ନମସ୍କାର ସାଙ୍ଗମାନେ, ଆପଣ କେବେ ଅନୁଭବ କରିଛନ୍ତି କି ସବୁକିଛି ଦେଲା ପରେ ମଧ୍ୟ ଆପଣ ଅଧୁରା ରହିଯାଉଛନ୍ତି? ଆପଣ ଭଲ ପାଇଲେ, ବୁଝିଲେ, ସହିଲେ, ଅପେକ୍ଷା କଲେ ଏବଂ ନଇଲେ ମଧ୍ୟ, ତଥାପି ସେହି ପୁରୁଷର ମନୋଭାବ ବଦଳିଲା ନାହିଁ। ସେ ଯେମିତି ଥିଲା ସେମିତି ହିଁ ରହିଲା, ଆଉ ଆପଣ ପ୍ରତିଦିନ ଧୀରେ ଧୀରେ ଭାଙ୍ଗି ପଡ଼ିଲେ। ଦୁନିଆ ଆପଣଙ୍କୁ ଏତିକି ହିଁ ଶିଖାଇଲା ଯେ ଯଦି ଜଣେ ପୁରୁଷକୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, ତେବେ ତାକୁ ଅନୁଭବ କରାନ୍ତୁ ଯେ ସେ ଆପଣଙ୍କ ପାଇଁ କେତେ ଜରୁରୀ। କିନ୍ତୁ କେହି ଆପଣଙ୍କୁ ଏହା କହିଲେ ନାହିଁ ଯେ ପୁରୁଷ ସେହି ନାରୀ ଆଗରେ ଦୁର୍ବଳ ହୁଏ ନାହିଁ ଯିଏ ତାକୁ ନିଜର ଆବଶ୍ୟକତା ବୋଲି ଭାବିନିଏ, ବରଂ ସେହି ନାରୀ ଆଗରେ ମୁଣ୍ଡ ନୁଆଁଏ ଯିଏ ନିଜ ନିଜ ପାଇଁ ସମ୍ପୂର୍ଣ୍ଣ। ଆଉ ଏହା ହିଁ ସେହି ସତ୍ୟ ଯାହା ଜାଣିବା ପରେ ଜଣେ ନାରୀ ଆଉ ଆଗ ଭଳି ରହେ ନାହିଁ। ଜଣେ ପୁରୁଷକୁ ଆଣ୍ଠେଇବା ପାଇଁ ରହସ୍ୟ ପାଟିତୁଣ୍ଡରେ ନାହିଁ, ଏହା ଲୁହରେ ନାହିଁ, ଅଭିଯୋଗରେ ନାହିଁ କି ପ୍ରଶ୍ନରେ ନାହିଁ। ଏହା ସେହି ମୁହୂର୍ତ୍ତରେ ଲୁଚି ରହିଛି ଯେତେବେଳେ ଜଣେ ନାରୀ ଭିତରୁ ଥକିଯାଇ ମଧ୍ୟ ଶାନ୍ତ ରହିବା ଶିଖିଯାଏ, ଯେତେବେଳେ ସେ ସ୍ଥିର କରେ ଯେ ସେ ନିଜକୁ ଆଉ ପ୍ରମାଣିତ କରିବ ନାହିଁ, ନିଜକୁ ବୁଝାଇବ ନାହିଁ ଏବଂ କାହାର ଭାବନାତ୍ମକ ଆବଶ୍ୟକତା ହୋଇ ରହିବ ନାହିଁ। ପୁରୁଷ ସେହି ନାରୀକୁ କେବେ ଭୁଲିପାରେ ନାହିଁ ଯିଏ ତାକୁ ଛାଡ଼ି ଚାଲିଯାଏ ନାହିଁ, ବରଂ ନିଜକୁ ବାଛି ନେଇ ଜୀବନରେ ଆଗକୁ ବଢ଼ିଯାଏ। ନାରୀମାନେ ପ୍ରାୟତଃ ଭାବନ୍ତି ଯେ ସେମାନଙ୍କର ଭଲ ପାଇବା ହିଁ ସେମାନଙ୍କର ସବୁଠାରୁ ବଡ଼ ଶକ୍ତି। କିନ୍ତୁ ସତ କଥା ହେଉଛି, ଭଲ ପାଇବା ସେତେବେଳ ପର୍ଯ୍ୟନ୍ତ ଶକ୍ତି ହୁଏ ନାହିଁ ଯେତେବେଳ ପର୍ଯ୍ୟନ୍ତ ସେଥିରେ ଆତ୍ମସମ୍ମାନ ନଥାଏ। ନଚେତ୍ ସେହି ଭଲ ପାଇବା ପୁରୁଷ ପାଇଁ ଆରାମ ଏବଂ ନାରୀ ପାଇଁ ବୋଝ ପାଲଟିଯାଏ। ପୁରୁଷ ସେହି ନାରୀର ଅଭ୍ୟାସରେ ପଡ଼ିଯାଏ ଯିଏ ସବୁ ପରିସ୍ଥିତିରେ ସାଙ୍ଗରେ ଠିଆ ହୋଇଥାଏ, କିନ୍ତୁ ସେ ସେହି ନାରୀକୁ ଡରେ ଯାହାକୁ ହରାଇବାର ସମ୍ଭାବନା ଥାଏ। ଭୟ ଏଥିପାଇଁ ନୁହେଁ ଯେ ସେ ଅନ୍ୟ କାହା ପାଖକୁ ଚାଲିଯିବ, ବରଂ ଏଥିପାଇଁ ଯେ ସେ ଆଉ ଆଗ ଭଳି ରହିବ ନାହିଁ। ଯେଉଁଦିନ ଜଣେ ନାରୀ ନିଜ ଭିତରେ ଏହି ବୁଝାମଣା ସୃଷ୍ଟି କରେ ଯେ ତାର ମୂଲ୍ୟ କୌଣସି ପୁରୁଷର ଉପସ୍ଥିତି ଉପରେ ନିର୍ଭର କରେ ନାହିଁ, ସେହିଦିନଠାରୁ ତାର ଶକ୍ତି ବଦଳିଯାଏ। ସେ ଅଧିକ କଥା କୁହେ ନାହିଁ, କିନ୍ତୁ ତାର ନୀରବତା ଭାରି ହୋଇଯାଏ। ସେ ପ୍ରଶ୍ନ କରେ ନାହିଁ, କିନ୍ତୁ ତାର ଦୂରତା ନିଜେ ଏକ ପ୍ରଶ୍ନ ପାଲଟିଯାଏ। ସେ କାନ୍ଦେ ନାହିଁ, କିନ୍ତୁ ତାର ହସରେ ଉତ୍ତର ଲୁଚି ରହିଥାଏ। ପୁରୁଷ ସେହି ପରିବର୍ତ୍ତନକୁ ତୁରନ୍ତ ବୁଝିପାରେ ନାହିଁ, କିନ୍ତୁ ତାର ହୃଦୟ ବ୍ୟାକୁଳ ହେବାକୁ ଲାଗେ, କାରଣ ଏବେ ଖେଳ ତା ହାତରେ ନଥାଏ। ପୁରୁଷକୁ ଆଣ୍ଠୁମାଡ଼ି ବସେଇବା ପାଇଁ ନାରୀକୁ କିଛି କରିବାକୁ ପଡ଼େ ନାହିଁ, ତାକୁ କେବଳ କିଛି ହେବାକୁ ପଡ଼େ। ସେହି ନାରୀ ଯିଏ ଏବେ ପ୍ରତିଟି ମେସେଜକୁ ଅପେକ୍ଷା କରେ ନାହିଁ, ପ୍ରତିଟି କଲ୍କୁ ପ୍ରାଥମିକତା ଦିଏ ନାହିଁ, ପ୍ରତିଟି କଥାରେ ନିଜକୁ ଦୋଷୀ ମନେ କରେ ନାହିଁ, ସେହି ନାରୀ ଯିଏ ବୁଝିଯାଏ ଯେ ଭଲ ପାଇବା ମାଗିବାର ଜିନିଷ ନୁହେଁ ଏବଂ ସମ୍ମାନ ସାଲିସରୁ ମିଳେ ନାହିଁ। ପୁରୁଷ ସେହି ନାରୀ ପଛରେ ଗୋଡ଼ାଏ ଯାହାକୁ ଧରିବା ସହଜ ନୁହେଁ, ଯାହାକୁ ବୁଝିବାକୁ ପଡ଼େ, ଯାହାକୁ ପାଇବା ପାଇଁ ନିଜକୁ ଶ୍ରେଷ୍ଠ କରିବାକୁ ପଡ଼େ। ଯେତେବେଳେ ସେ ନାରୀ ଆବେଗପୂର୍ଣ୍ଣ ପ୍ରତିକ୍ରିୟା ଦେବା ବନ୍ଦ କରିଦିଏ, ସେତେବେଳେ ହିଁ ପୁରୁଷ ଆବେଗପୂର୍ଣ୍ଣ ଭାବେ ତା ସହିତ ଜଡ଼ିତ ହେବା ଆରମ୍ଭ କରେ। ଯେତେବେଳେ ସେ ସବୁ କଥାରେ ସଫେଇ ଦେବା ବନ୍ଦ କରିଦିଏ, ସେତେବେଳେ ହିଁ ତା କଥାର ମୂଲ୍ୟ ବଢ଼ିଥାଏ। ଯେତେବେଳେ ସେ ଏହା ପ୍ରମାଣିତ କରିବା ବନ୍ଦ କରେ ଯେ ସେ କେତେ ସଚ୍ଚୋଟ, କେତେ ବିଶ୍ୱସ୍ତ ଏବଂ କେତେ ଯତ୍ନବାନ, ସେତେବେଳେ ହିଁ ପୁରୁଷକୁ ଅନୁଭବ ହୁଏ ଯେ ସେ ଜଣେ ଅସାଧାରଣ ନାରୀକୁ ଅତି ହାଲୁକା ଭାବେ ନେଇଥିଲା। ଆଉ ଏହି ଅନୁଭବ ପୁରୁଷ ଭିତରୁ ଭାଙ୍ଗିଦିଏ। ପ୍ରକୃତରେ ପୁରୁଷ ସେହି ନାରୀ ଆଗରେ ଆଣ୍ଠୁ ମାଡ଼େ ନାହିଁ ଯିଏ ତାକୁ ନୀଚା ଦେଖାଏ, ବରଂ ସେହି ନାରୀ ଆଗରେ ନଇଁଯାଏ ଯିଏ ନିଜକୁ ଉପରକୁ ଉଠାଇ ନିଏ, ଯିଏ ବିନା ପ୍ରତିଶୋଧରେ, ବିନା ଲଢ଼େଇରେ ଏବଂ ବିନା ପାଟିତୁଣ୍ଡରେ ନିଜର ଏକ ଦୁନିଆ ଗଢ଼ିନିଏ। ତାର ସ୍ୱାଧୀନତା, ତାର ଆତ୍ମବିଶ୍ୱାସ, ତାର ଶାନ୍ତି, ଏସବୁ ପୁରୁଷ ପାଇଁ ସବୁଠାରୁ ବଡ଼ ଧକ୍କା ପାଲଟିଯାଏ, କାରଣ ଏବେ ସେହି ନାରୀ ତାର ଦୁର୍ବଳତା ହୋଇ ରହିନାହିଁ, ବରଂ ତା ଜୀବନର ସବୁଠାରୁ ବଡ଼ ଅଭାବ ପାଲଟି ଯାଇଛି। ଆଉ ଏହି ଅଭାବ ପୁରୁଷକୁ ଭିତରେ ଭିତରେ ଖାଇଯାଏ। ଏହାପରେ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ଗୁରୁତ୍ୱ ଦିଅନ୍ତୁ। ନିଜ ସମୟକୁ ଶସ୍ତା କରନ୍ତୁ ନାହିଁ। ପ୍ରତିଥର ଫୋନ୍ ଉଠାଇବା, ତୁରନ୍ତ ଉତ୍ତର ଦେବା କିମ୍ବା ନିଜର ଯୋଜନା ବଦଳାଇ ଦେବା ଆକର୍ଷଣ ନୁହେଁ, ବରଂ ସବୁବେଳେ ଉପଲବ୍ଧ ରହିବା। ଯେତେବେଳେ ଜଣେ ସ୍ତ୍ରୀ ସବୁବେଳେ ଉପଲବ୍ଧ ରହେ, ସେତେବେଳେ ପୁରୁଷ ତାକୁ ହାଲୁକା ଭାବେ ନେବାକୁ ଲାଗେ। ନିଜ ଦିନକୁ ଏପରି ଭାବେ ଗଢ଼ନ୍ତୁ ଯେଉଁଥିରେ ଆପଣଙ୍କର ପ୍ରାଥମିକତା ଥାଉ ଆପଣଙ୍କର ବିକାଶ, ଆପଣଙ୍କ ଶରୀର, ଆପଣଙ୍କ ଚିନ୍ତାଧାରା ଏବଂ ଆପଣଙ୍କ ନିଜର ଏକ ଦୁନିଆ।
ପୁରୁଷକୁ ଏହା ଦେଖାଇବା ଉଚିତ ଯେ ଆପଣ କେବଳ ବ୍ୟସ୍ତ ନୁହନ୍ତି, ବରଂ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଜିଉଁଛନ୍ତି। ଯେଉଁ ସ୍ତ୍ରୀର ଜୀବନ ଲକ୍ଷ୍ୟପୂର୍ଣ୍ଣ, ତାକୁ କେହି ସାଧାରଣ ମନେ କରନ୍ତି ନାହିଁ। ଏବେ ଏହା ବୁଝି ରଖନ୍ତୁ ଯେ ଧ୍ୟାନ ଦେବା ଅପେକ୍ଷା ଆପଣଙ୍କ ଉପସ୍ଥିତି ଅଧିକ ଜରୁରୀ। ଧ୍ୟାନ ଦେବା ସହଜ, କିନ୍ତୁ ଉପସ୍ଥିତିର ମୂଲ୍ୟ ଥାଏ। ସବୁବେଳେ ଭାବପ୍ରବଣ ହୋଇ ଉପଲବ୍ଧ ରୁହନ୍ତୁ ନାହିଁ। ଯଦି ପୁରୁଷଟି ଅସୁବିଧାରେ ଅଛି, ତେବେ ତାର ପରାମର୍ଶଦାତା ସାଜନ୍ତୁ ନାହିଁ। ଯଦି ସେ ଦ୍ୱନ୍ଦ୍ୱରେ ଅଛି, ତେବେ ତାକୁ ବାଟ ଦେଖାନ୍ତୁ ନାହିଁ। ତାକୁ ନିଜେ ସଂଘର୍ଷ କରିବାକୁ ଦିଅନ୍ତୁ। ପୁରୁଷ ସେହି ସ୍ତ୍ରୀକୁ ହିଁ ସମ୍ମାନ କରେ ଯିଏ ତାକୁ ସଜାଡ଼ିବାକୁ ଚେଷ୍ଟା କରେ ନାହିଁ, ବରଂ ନିଜକୁ ସ୍ଥିର ରଖେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର ସୀମା କଥାରେ ନୁହେଁ, ବରଂ ବ୍ୟବହାରରେ ଦେଖାନ୍ତୁ। ଆପଣଙ୍କୁ କ'ଣ ପସନ୍ଦ ନୁହେଁ, ସେ ବିଷୟରେ ଲମ୍ବା ଭାଷଣ ଦିଅନ୍ତୁ ନାହିଁ। ଥରେ କହିଦେବା ଯଥେଷ୍ଟ। ଯଦି ସେହି କଥା ପୁଣି ହୁଏ, ତେବେ ନିଜକୁ ପଛକୁ ନେଇ ଆସନ୍ତୁ। ଦୂରତା ବଜାୟ ରଖନ୍ତୁ। ନିଜ ଭାବନାକୁ ବ୍ୟକ୍ତିଗତ ରଖନ୍ତୁ। ସବୁ କଷ୍ଟ ସମସ୍ତଙ୍କୁ କହିବା ଜରୁରୀ ନୁହେଁ। ସବୁ ଲୁହ ଦେଖାଇବା ଆବଶ୍ୟକ ନୁହେଁ। ପୁରୁଷ ସେଇ ସ୍ତ୍ରୀ ଉପରେ ଭାବପ୍ରବଣ ସହିତ ଜଡ଼ିତ ହୁଏ ନାହିଁ ଯିଏ ଏକ ଖୋଲା ବହି ସଦୃଶ। କିନ୍ତୁ ଯେଉଁ ସ୍ତ୍ରୀର ଭାବନା ସଂଯତ ଏବଂ ଯାହାର ଦୁନିଆ କେବଳ ଜଣେ ବ୍ୟକ୍ତିଙ୍କ ଚାରିପଟେ ବୁଲୁନଥାଏ, ତାକୁ ବୁଝିବା ପାଇଁ ପୁରୁଷ ନିଜର ସମସ୍ତ ଶକ୍ତି ଲଗାଇ ଦିଏ। ଆଉ ଯେଉଁଠି ସେ ଶକ୍ତି ଲଗାଏ, ସେଇଠି ସେ ନଇଁଯାଏ। ଏହି କଥା ଉପରେ ଧ୍ୟାନ ଦିଅନ୍ତୁ ଯେ ଯଦି ତାର ବ୍ୟବହାର ବାରମ୍ବାର ବଦଳୁଛି, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ। ସେ ଯଦି ଆଜି ପାଖରେ ଅଛି ଆଉ କାଲି ଦୂରରେ, ଆଜି ମିଠା କଥା ତ କାଲି ଥଣ୍ଡା, ତେବେ ତାକୁ ପ୍ରଶ୍ନ କରି ବସନ୍ତୁ ନାହିଁ ଯେ ସେ ବଦଳି ଯାଇଛି ବୋଲି। କୁହନ୍ତୁ ନାହିଁ। ଆପଣ ମଧ୍ୟ ଆପଣଙ୍କର ଚେଷ୍ଟା ସେତିକି ରଖନ୍ତୁ ଯେତିକି ତାର, ତାଠାରୁ ଅଧିକ ନୁହେଁ। ଏକ ଜରୁରୀ କଥା, ନିଜର କୋମଳତାକୁ ନିଜର ଦୁର୍ବଳତା ହେବାକୁ ଦିଅନ୍ତୁ ନାହିଁ। ନରମ ମନ ହେବା ଭଲ କଥା, କିନ୍ତୁ ଅତ୍ୟଧିକ ନରମପଣ ଅପମାନକୁ ନିମନ୍ତ୍ରଣ ଦିଏ। ସ୍ନେହୀ ହୁଅନ୍ତୁ, କିନ୍ତୁ ଆଶ୍ରିତ ନୁହେଁ। ପ୍ରେମ କରୁଥିବା ନାରୀ ହୁଅନ୍ତୁ, କିନ୍ତୁ ନିଜକୁ ହଜାଇ ଦେଉଥିବା ନାରୀ ନୁହେଁ। ଆକର୍ଷଣୀୟ ହୁଅନ୍ତୁ, କିନ୍ତୁ ଅନ୍ୟଠାରୁ ସ୍ୱୀକୃତି ଭିକ୍ଷା କରନ୍ତୁ ନାହିଁ। ମନେ ରଖନ୍ତୁ, ପୁରୁଷ ରକ୍ଷା କରିବାକୁ ଚାହେଁ, କିନ୍ତୁ ସେ କେବଳ ସେହି ସ୍ତ୍ରୀକୁ ନିୟନ୍ତ୍ରଣ କରେ ଯିଏ ନିଜକୁ ଛୋଟ କରିଦିଏ। ନିଜର ମୂଲ୍ୟ ବୁଝନ୍ତୁ। ତୁଳନାରୁ ବାହାରକୁ ଆସନ୍ତୁ। ତାଙ୍କର ପୁରୁଣା ସଙ୍ଗିନୀ କିମ୍ବା ଅନ୍ୟ କୌଣସି ମହିଳା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଯେତେବେଳେ ଆପଣ ନିଜକୁ ଅନ୍ୟ ସହ ତୁଳନା କରନ୍ତି, ଆପଣ ନିଜକୁ ତଳକୁ ଖସାଇ ଦିଅନ୍ତି। ଜଣେ ମୂଲ୍ୟବାନ ସ୍ତ୍ରୀ କାହା ସହ ପ୍ରତିଯୋଗିତା କରେ ନାହିଁ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ। ଭିତରୁ ସୁରକ୍ଷିତ ରୁହନ୍ତୁ। ପୁରୁଷ ସେହି ସ୍ତ୍ରୀ ଆଗରେ ମଥା ନୁଆଁଏ ଯିଏ ଭିତରୁ ଆତ୍ମବିଶ୍ୱାସୀ ଏବଂ ସୁରକ୍ଷିତ, ଈର୍ଷାରେ ଭରି ରହିଥିବା ସ୍ତ୍ରୀ ଆଗରେ ନୁହେଁ। ନିଜ ଉପରେ କାମ କରନ୍ତୁ। ନିଜକୁ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ତରରେ ଉନ୍ନତ କରନ୍ତୁ। ଯେତେବେଳେ ପୁରୁଷ ଦେଖେ ଯେ ଆପଣ ତାଙ୍କ ବିନା ମଧ୍ୟ ଆଗକୁ ବଢ଼ିଯାଉଛନ୍ତି, ସେତେବେଳେ ସେ ବୁଝିପାରେ ଯେ ସେ ଆପଣଙ୍କ ଜୀବନର କେନ୍ଦ୍ରବିନ୍ଦୁ ନୁହନ୍ତି। ସମ୍ମାନର ସହ ପଛକୁ ହଟିଯିବା। ସବୁ ସମ୍ପର୍କକୁ ବୁଝାଇବା ଆପଣଙ୍କ ଏକାକୀ ଦାୟିତ୍ୱ ନୁହେଁ। ସବୁବେଳେ ବୁଝାମଣା କରିବା ଆପଣଙ୍କର କର୍ତ୍ତବ୍ୟ ନୁହେଁ। ବେଳେବେଳେ ସବୁଠାରୁ ଶକ୍ତିଶାଳୀ ପଦକ୍ଷେପ ହେଉଛି ଚୁପଚାପ ପଛକୁ ହଟିଯିବା। ପୁରୁଷ ସେହି ସ୍ତ୍ରୀକୁ କେବେ ଭୁଲିପାରେ ନାହିଁ ଯିଏ ନିଜ ସମ୍ମାନ ରକ୍ଷା କରି ନୀରବରେ ଚାଲିଯାଏ ଏବଂ ପୁଣି ଥରେ ତାକୁ ନିଜ ଜୀବନରେ ସ୍ଥାନ ଦିଏ ନାହିଁ। ଯେଉଁଦିନ ଆପଣଙ୍କ ସକାଳ ଆପଣଙ୍କର ଲକ୍ଷ୍ୟ ସହିତ ଏବଂ ରାତି ସନ୍ତୋଷ ସହିତ ଯୋଡ଼ି ହୋଇଯାଏ, ସେହିଦିନ ଆପଣ କାହାର ଅଭ୍ୟାସ ନୁହେଁ, ବରଂ କାହାର ମୂଲ୍ୟ ପାଲଟି ଯାଇଥାନ୍ତି। ପୁରୁଷ ଅଭ୍ୟାସକୁ ବଦଳାଇ ଦିଏ, କିନ୍ତୁ ମୂଲ୍ୟକୁ ହରାଇବାକୁ ଭୟ କରେ। ଏହା ମଧ୍ୟ ମନେ ରଖନ୍ତୁ ଯେ ନାରୀର ସୌନ୍ଦର୍ଯ୍ୟ କେବଳ ତାର ଚେହେରାରେ ନଥାଏ, ତାହା ତାର ଆଚରଣରେ ଥାଏ। ଯେଉଁ ନାରୀର ଆଚରଣ ସ୍ପଷ୍ଟ, ଯିଏ ମିଥ୍ୟା ପ୍ରତିଶ୍ରୁତିରେ ପ୍ରଭାବିତ ହୁଏ ନାହିଁ ଏବଂ ଆଶାର ବାକ୍ୟ ଉପରେ ବିଶ୍ୱାସ କରେ ନାହିଁ, ସେ ସବୁଠାରୁ ଅଧିକ ଆକର୍ଷଣୀୟ। ପୁରୁଷ ଶବ୍ଦ ସହିତ ଖେଳିପାରେ, କିନ୍ତୁ ଯେତେବେଳେ ସେ ଦେଖେ ଯେ ସାମ୍ନାରେ ଥିବା ନାରୀ କର୍ମକୁ ଗୁରୁତ୍ୱ ଦିଏ, ସେତେବେଳେ ସେ ପ୍ରଥମ କରି ଅନୁଭବ କରେ ଯେ ଏଠାରେ କୌଣସି ଚାଲାକି କାମ କରିବ ନାହିଁ। ଏବେ ଏକ ଗଭୀର ପରାମର୍ଶ ଶୁଣନ୍ତୁ। କେବେ ବି ନିଜ ଯନ୍ତ୍ରଣାକୁ ନିଜର ପରିଚୟ ହେବାକୁ ଦିଅନ୍ତୁ ନାହିଁ। ଯେଉଁ ନାରୀ ସବୁବେଳେ ନିଜ କ୍ଷତର କାହାଣୀ ଶୁଣାଉଥାଏ, ସିଏ ଅଜାଣତରେ ନିଜକୁ ସେହି ଯନ୍ତ୍ରଣା ଭିତରେ ବାନ୍ଧି ରଖେ। କିନ୍ତୁ ଯେଉଁ ନାରୀ ନିଜ ଯନ୍ତ୍ରଣାକୁ ଭିତରେ ସାଉଁଟି ସେଥିରୁ ଶିକ୍ଷା ଗ୍ରହଣ କରି, ସେହି ଆଗକୁ ବଢ଼େ। ପୁରୁଷ ସେହି ନାରୀ ପ୍ରତି ଆକର୍ଷିତ ହୁଏ ଯାହା ପାଖରେ ଜୀବନକୁ ଦେଖିବାର ଶକ୍ତି ଥାଏ, କେବଳ ଅଭିଯୋଗର ବୋଝ ନୁହେଁ। ଏହା ମଧ୍ୟ ଆବଶ୍ୟକ ଯେ ଆପଣ ନିଜ ନିଷ୍ପତ୍ତିରେ ଅଟଳ ରହିବା ଶିଖନ୍ତୁ। ବାରମ୍ବାର ନିଜ ନିଷ୍ପତ୍ତି ବଦଳାଇବା ଏବଂ ନିଜ ଉପରେ ସନ୍ଦେହ କରିବା ସାମ୍ନା ଲୋକକୁ ସଂକେତ ଦିଏ ଯେ ଆପଣ ନିଜ ମୂଲ୍ୟକୁ ନେଇ ନିଶ୍ଚିନ୍ତ ନୁହନ୍ତି। ଯେଉଁଦିନ ଆପଣ ଶାନ୍ତ ହୋଇ ନିଜ ନିଷ୍ପତ୍ତିରେ ସ୍ଥିର ରହନ୍ତି, ବିନା କୌଣସି ସଫେଇ ଦେଇ, ସେହି ଦିନଠାରୁ ଆପଣଙ୍କ କଥାରେ ଗଭୀରତା ଆସିଯାଏ। ଗଭୀରତା ସବୁବେଳେ ସ୍ୱରରୁ ଆସେ ନାହିଁ, ତାହା ଆତ୍ମବିଶ୍ୱାସରୁ ଆସେ। ଶେଷରେ ଏହା ବୁଝି ରଖନ୍ତୁ ଯେ ନାରୀର ସବୁଠାରୁ ବଡ଼ ଶକ୍ତି ହେଉଛି ନିଜ ସହିତ ନିଜେ ଠିଆ ହେବା। ଯେତେବେଳେ ସାରା ଦୁନିଆ ଆପଣଙ୍କୁ ଅନୁଭବ କରାଏ ଯେ ଆପଣ ଅଧିକ ମାଗୁଛନ୍ତି, ଅଧିକ ଭାବୁଛନ୍ତି ବା ଅଧିକ ଆଶା କରୁଛନ୍ତି, ସେତେବେଳେ ମଧ୍ୟ ଯଦି ଆପଣ ନିଜ ମନର ସ୍ୱର ଶୁଣିବାକୁ ସାହସ ରଖନ୍ତି, ତେବେ ସେହି ସାହସ ହିଁ ଆପଣଙ୍କୁ ଅପରାଜୟ କରିଦିଏ। ଯେଉଁଦିନ ଆପଣ ଜାଣିବେ ଯେ ଆପଣଙ୍କ ମୂଲ୍ୟ କାହାର ଗ୍ରହଣ କରିବାରେ ବଢ଼େ ନାହିଁ କିମ୍ବା କାହାର ପ୍ରତ୍ୟାଖ୍ୟାନରେ କମେ ନାହିଁ, ସେଦିନ ଆପଣ ଏକ ନୂଆ ସ୍ତରରେ ପହଞ୍ଚିଯିବେ। ସେଠାରୁ ଆପଣ କାହାକୁ ବାନ୍ଧନ୍ତି ନାହିଁ, ତଥାପି ଲୋକମାନେ ଅଟକି ଯାଆନ୍ତି। ଆପଣ କାହାକୁ ରୋକନ୍ତି ନାହିଁ, ତଥାପି ଲୋକମାନେ ଫେରି ଆସନ୍ତି। ଏହା ହିଁ ସେହି ଅବସ୍ଥା ଯେଉଁଠାରେ ଜଣେ ନାରୀ କିଛି ନ କହି କେବଳ ନିଜର ଅସ୍ତିତ୍ୱ ଦ୍ୱାରା ଜଣାଇ ଦିଏ ଯେ ତାକୁ ହାଲୁକାରେ ନେବା ଏବେ କାହା ପକ୍ଷେ ସମ୍ଭବ ନୁହେଁ। ଏହା ସେହି ଶକ୍ତି ଯାହା ଭିତରୁ ଜନ୍ମ ନିଏ ଏବଂ ବାହାର ଦୁନିଆକୁ ଛୁଆଁଇ ଦିଏ। ଯେତେବେଳେ ଜଣେ ନାରୀ ଏହି ସ୍ଥାନରେ ପହଞ୍ଚିଯାଏ ଯେ ସେ କାହାର ବଦଳିବାକୁ ଅପେକ୍ଷା କରିବା ଛାଡ଼ିଦିଏ, ସେତେବେଳେ ତା ଭିତରେ ଏକ ଭିନ୍ନ ଶକ୍ତି ଜନ୍ମ ନିଏ। ଏହି ଶକ୍ତି କାହାକୁ ଚ୍ୟାଲେଞ୍ଜ କରିବାରୁ ଆସିନଥାଏ, କାହାକୁ ଶିକ୍ଷା ଦେବାରୁ ଆସେ ନାହିଁ। ଏହା ସେହି ମୁହୂର୍ତ୍ତରୁ ଆସେ ଯେତେବେଳେ ଜଣେ ନାରୀ ନିଜ ଜୀବନର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିଜ ହାତକୁ ନେଇଯାଏ। ଏବେ ସେ ଏହା ଦେଖେ ନାହିଁ ଯେ ସାମ୍ନାବାଲା କ'ଣ କରୁଛି, ଏବେ ସେ ଏହା ଦେଖେ ଯେ ସେ ନିଜେ କ'ଣ ହୋଇଛି। ଏହା ହିଁ ସେହି ମୋଡ଼ ଯେଉଁଠାରୁ ପୁରୁଷକୁ ସବୁଠାରୁ ଗଭୀର ଆଘାତ ଲାଗେ। କାରଣ ଏବେ ସେ ସ୍ତ୍ରୀର ଦୁନିଆର କେନ୍ଦ୍ର ହୋଇ ରହେ ନାହିଁ, ବରଂ କେବଳ ତାର ଏକ ଅନୁଭବ ହୋଇ ରହିଯାଏ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ଏବେ ଆପଣଙ୍କୁ ନିଜ ଖୁସିକୁ ଟାଳିବା ବନ୍ଦ କରିବାକୁ ହେବ। ଅନେକ ସ୍ତ୍ରୀ ଏହା ଭାବି ଅଟକି ଯାଆନ୍ତି ଯେ ଯେତେବେଳେ ସମ୍ପର୍କ ଠିକ୍ ହେବ, ସେତେବେଳେ ସେମାନେ ଖୁସି ହେବେ, ଯେତେବେଳେ ସାମ୍ନାବାଲା ବଦଳିବ, ସେତେବେଳେ ଶାନ୍ତି ମିଳିବ। କିନ୍ତୁ ସତ୍ୟ କଥା ଏହା ଯେ ଯେଉଁ ଖୁସି ଟାଳି ହୋଇ ରହେ, ତାହା କେବେ ଆସେ ନାହିଁ। ଆଜିଠାରୁ ଏହା ସ୍ଥିର କରନ୍ତୁ ଯେ ଆପଣଙ୍କ ହସ ଅନ୍ୟ କାହାର ଅନୁମତି ଉପରେ ନିର୍ଭର କରିବ ନାହିଁ। ଯେଉଁଦିନ ଆପଣ ବିନା କାରଣରେ ଖୁସି ରହିବା ଶିଖିଯିବେ, ସେଦିନ ସାମ୍ନାବାଲା ପ୍ରଥମ ଥର ପାଇଁ ନିଜକୁ ଅସହଜ ଅନୁଭବ କରିବ, କାରଣ ଏବେ ସେ ଆପଣଙ୍କର ଭାବନାର କାରଣ ହୋଇ ରହିନାହିଁ। ଏହା ମଧ୍ୟ ଜରୁରୀ ଯେ ଆପଣ ନିଜ ଜୀବନରେ କିଛି ଖାଲି ସ୍ଥାନ ତିଆରି କରିବା ଶିଖନ୍ତୁ। ସବୁବେଳେ ଭରି ରହିବା, ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ସମ୍ପର୍କରେ ଛନ୍ଦି ହୋଇ ରହିବା ଆତ୍ମାକୁ କ୍ଳାନ୍ତ କରିଦିଏ। ଯେତେବେଳେ ଆପଣ ଜାଣିଶୁଣି ନିଜ ପାଇଁ ନିର୍ଜନତାର ମୁହୂର୍ତ୍ତ ବାଛନ୍ତି, ସେତେବେଳେ ଆପଣ ନିଜ ସହ ବସିବା ଶିଖନ୍ତି। ଯେତେବେଳେ ଆପଣ ନିଜ ଭିତରର ସ୍ୱରକୁ ଶୁଣିପାରନ୍ତି, ଏହା ହିଁ ସ୍ୱର ଯାହାକୁ ଆପଣ ଦୀର୍ଘ ସମୟ ଧରି ଚାପି ରଖୁଥିଲେ। ପୁରୁଷ ସେହି ସ୍ତ୍ରୀକୁ ଡରେ ଯିଏ ଏକାକୀପଣକୁ ଭୟ କରେ ନାହିଁ, କାରଣ ଏପରି ସ୍ତ୍ରୀକୁ ବାନ୍ଧି ରଖିବା ସହଜ ନୁହେଁ। ଆଉ ଏକ ଗଭୀର କଥା ହେଉଛି, ଏବେ ଆପଣଙ୍କୁ ନିଜ ସମ୍ବେଦନଶୀଳତାକୁ ସମ୍ଭାଳିବା ଶିଖିବାକୁ ହେବ। ସମ୍ବେଦନଶୀଳ ହେବା ଦୁର୍ବଳତା ନୁହେଁ, କିନ୍ତୁ ତାକୁ ଭୁଲ ହାତରେ ସମର୍ପି ଦେବା ଆତ୍ମଘାତୀ ଅଟେ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଭିତରର ସତ୍ୟକୁ ଜାଣିବାର ଅଧିକାରୀ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ କୋମଳତାକୁ ବୁଝିବା ଯୋଗ୍ୟ ନୁହନ୍ତି। ଯେଉଁଦିନ ଆପଣ ଚିହ୍ନିବେ ଯେ କାହା ସାମ୍ନାରେ ମନ ଖୋଲିବାକୁ ହେବ ଏବଂ କାହା ସାମ୍ନାରେ ନୁହେଁ, ସେଦିନଠାରୁ ଆପଣଙ୍କ ଭାବନା ବୋଝ ନୁହେଁ, ବରଂ ଶକ୍ତି ପାଲଟିଯିବ। ଏବେ ନିଜ ଜୀବନର ନିଷ୍ପତ୍ତିରେ ସ୍ପଷ୍ଟତା ଆଣନ୍ତୁ। ଅଧୁରା ନିଷ୍ପତ୍ତି, ଅଧା ବାଟ ଏବଂ ଦେଖିବା କହିବାର ମାନସିକତା ଆପଣଙ୍କୁ ସେଇଠି ଅଟକାଇ ଦିଏ ଯେଉଁଠି ଆପଣ ବର୍ଷ ବର୍ଷ ଧରି ଠିଆ ହୋଇଛନ୍ତି। ଯେଉଁ ସ୍ତ୍ରୀ ସ୍ପଷ୍ଟବାଦୀ ହୁଏ, ସେ କଠୋର ନୁହେଁ, ସେ କେବଳ ସଚ୍ଚୋଟ ହୋଇଥାଏ। ଏବେ ନିଜ ଜୀବନକୁ କେବଳ ସହିବା ପରିବର୍ତ୍ତେ ବଞ୍ଚିବା ଆରମ୍ଭ କରନ୍ତୁ। ଅନେକ ସ୍ତ୍ରୀ ଜୀବନକୁ ଏକ ଦାୟିତ୍ୱ ଭାବେ ବୋହି ଚାଲନ୍ତି। ସେମାନଙ୍କୁ ଲାଗେ ଯେ କେବଳ ସମ୍ପର୍କ ନିଭାଇବାକୁ ହେବ, କେବଳ ଚଳାଇବାକୁ ହେବ। କିନ୍ତୁ ଯେତେବେଳେ ଆପଣ ଜୀବନକୁ ଅନୁଭବ କରିବା ଆରମ୍ଭ କରନ୍ତି, ନିଜର ସଉକ, ନିଜର ରୁଚି ଏବଂ ନିଜର ପସନ୍ଦକୁ ଗୁରୁତ୍ୱ ଦିଅନ୍ତି, ସେତେବେଳେ ଆପଣଙ୍କ ଭିତରେ ଏକ ଚମକ ଫେରିଆସେ। ଏହି ଚମକ ଦେଖେଇ ହେବା ପାଇଁ ନୁହେଁ, ଏହା ଭିତରୁ ଆସେ। ଏବଂ ଭିତରର ଚମକ ସେହି ବ୍ୟକ୍ତିକୁ ସବୁଠାରୁ ଅଧିକ କଷ୍ଟ ଦିଏ, ଯିଏ କେବେ ଆପଣଙ୍କୁ ଜଣେ ସାଧାରଣ ବୋଲି ଭାବିଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ହେଉଛି ଯେ ଏବେ ଆପଣ ନିଜ ଅତୀତକୁ ବର୍ତ୍ତମାନ ଉପରେ ଭାରି ହେବାକୁ ଦିଅନ୍ତୁ ନାହିଁ। ଯାହା ବିତିଯାଇଛି ତାହା ଆପଣଙ୍କୁ ଶିଖାଇବା ପାଇଁ ଥିଲା, ବାନ୍ଧି ରଖିବା ପାଇଁ ନୁହେଁ। ଯେତେବେଳେ ଆପଣ ପ୍ରତିଟି ନୂଆ ଦିନକୁ ପୁରୁଣା ଯନ୍ତ୍ରଣାର ଚଷମାରେ ଦେଖନ୍ତି, ସେତେବେଳେ ଆପଣ ନିଜକୁ ଆଗକୁ ବଢ଼ିବାରୁ ଅଟକାଇ ଦିଅନ୍ତି। କିନ୍ତୁ ଯେଉଁଦିନ ଆପଣ ସ୍ଥିର କରିନିଅନ୍ତି ଯେ ଆପଣଙ୍କର ଭବିଷ୍ୟତ କୌଣସି ପୁରୁଣା ବ୍ୟବହାରର ଦଣ୍ଡ ହେବ ନାହିଁ, ସେହିଦିନ ଆପଣ ପ୍ରକୃତରେ ମୁକ୍ତ ହୁଅନ୍ତି। ଜଣେ ମୁକ୍ତ ସ୍ତ୍ରୀ ସବୁଠାରୁ ଅସୁବିଧାଜନକ ହୋଇଥାଏ, କାରଣ ତାକୁ ଡରାଇ ଅଟକାଇ ହେବ ନାହିଁ। ଏବେ ନିଜ ଶବ୍ଦରେ ସଂଯମତା ଆଣନ୍ତୁ। ଅଧିକ କହିବା ସବୁବେଳେ ସତ୍ୟ ପ୍ରକାଶ କରେ ନାହିଁ ଏବଂ କମ୍ କହିବା ସବୁବେଳେ ଦୁର୍ବଳତା ନୁହେଁ। ଯେତେବେଳେ ଆପଣ କହୁଛନ୍ତି, ଏପରି କୁହନ୍ତୁ ଯେମିତି ଆପଣଙ୍କ ଶବ୍ଦରେ ଆତ୍ମବିଶ୍ୱାସ ଝଲସିବ, ଅଭିଯୋଗ ନୁହେଁ। ଯେଉଁ ସ୍ତ୍ରୀ ଶବ୍ଦ ଶାନ୍ତ କିନ୍ତୁ ଦୃଢ଼ ହୋଇଥାଏ, ତାର କଥାକୁ ଅଣଦେଖା କରାଯାଇପାରିବ ନାହିଁ। ପୁରୁଷ ସେ ସ୍ତ୍ରୀକୁ ହାଲୁକାରେ ନେଇପାରେ ଯିଏ ନିଜ ଶବ୍ଦ ଉପରେ ନିଜେ ବିଶ୍ୱାସ କରେ ନାହିଁ, କିନ୍ତୁ ଯିଏ ନିଜ ଶବ୍ଦ ପଛରେ ଦୃଢ଼ ଭାବେ ଠିଆ ହୁଏ, ତା ସାମ୍ନାରେ ତାକୁ ନଇଁବାକୁ ହିଁ ପଡ଼େ। ଏବଂ ଶେଷରେ ଏହାକୁ ଗଭୀର ଭାବେ ବୁଝିନିଅନ୍ତୁ ଯେ ଆପଣଙ୍କୁ କାହାକୁ ଶିକ୍ଷା ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ଆଗକୁ ବଢ଼ିବା ହିଁ ସବୁଠାରୁ ବଡ଼ ଉତ୍ତର। ଯେତେବେଳେ ଆପଣ ବିନା କୌଣସି ବିରକ୍ତିରେ, ବିନା କୌଣସି ତିକ୍ତତାରେ ଏବଂ ବିନା ପ୍ରତିଶୋଧ ପରାୟଣ ହୋଇ ନିଜ ଜୀବନକୁ ଆଗକୁ ବଢ଼ାନ୍ତି, ସେତେବେଳେ ସାମ୍ନାବାଲାକୁ ନିଜ କର୍ମର ବୋଝ ନିଜକୁ ଉଠାଇବାକୁ ପଡ଼େ। ଏହି ବୋଝ ହିଁ ତାକୁ ଭିତରୁ ନୁଆଇଁ ଦିଏ। ଏହା ହିଁ ତାକୁ ଭାବିବାକୁ ବାଧ୍ୟ କରେ ଯେ ସେ କ'ଣ ହରାଇଲା। ଏହି ଅବସ୍ଥା କୌଣସି କୋଳାହଳରେ ନୁହେଁ, ଏହା ବିଜୟ ଘୋଷଣା ନୁହେଁ। ଏହା ଏକ ଶାନ୍ତ, ସ୍ଥିର ଏବଂ ଅଟଳ ସ୍ଥିତି। ଯେଉଁଠାରେ ସ୍ତ୍ରୀକୁ କାହା ସାମ୍ନାରେ କିଛି ପ୍ରମାଣ କରିବାକୁ ପଡ଼େ ନାହିଁ, ସେଠାରୁ ସେ କାହାକୁ ଧରି ରଖେ ନାହିଁ। ତଥାପି ଲୋକମାନେ ତାର ପ୍ରଭାବରୁ ବାହାରି ପାରନ୍ତି ନାହିଁ। ଏହା ହିଁ ଅନ୍ତିମ ସତ୍ୟ। ଯେତେବେଳେ ଜଣେ ସ୍ତ୍ରୀ ନିଜକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିନିଏ, ସେତେବେଳେ କୌଣସି ପୁରୁଷକୁ ଆଣ୍ଠେଇବା ପାଇଁ ତାକୁ କିଛି କରିବାକୁ ପଡ଼େ ନାହିଁ। ତାଙ୍କର ଅସ୍ତିତ୍ୱ ହିଁ ଯଥେଷ୍ଟ। ଯଦି ଆପଣ ପ୍ରକୃତରେ ସେହି ସ୍ତ୍ରୀ ହେବାକୁ ଚାହାନ୍ତି, ଯିଏ କାହାକୁ କିଛି ପ୍ରମାଣ ନ କରି କେବଳ ନିଜ ଉପସ୍ଥିତି ଦ୍ୱାରା ପ୍ରଭାବ ପକାଇଥାଏ, ତେବେ ଆଜିଠାରୁ ନିଜକୁ ପ୍ରଥମେ ପ୍ରାଧାନ୍ୟ ଦେବା ଆରମ୍ଭ କରନ୍ତୁ। ନିଜର ଖୁସି, ନିଜର ଶାନ୍ତି ଏବଂ ନିଜର ଶକ୍ତିକୁ ଅନ୍ୟ କାହାର ଚିନ୍ତାଧାରା ଉପରେ ଛାଡ଼ନ୍ତୁ ନାହିଁ। ଯେଉଁ ସ୍ତ୍ରୀ ନିଜ ଭିତରୁ ଶକ୍ତିଶାଳୀ ହୋଇଥାଏ, ତାର ନୀରବତା ମଧ୍ୟ ଉତ୍ତର ଦିଏ, ତାର ହସ ମଧ୍ୟ ଶିକ୍ଷା ଦିଏ ଏବଂ ତାର ଆତ୍ମସମ୍ମାନ ସବୁଠାରୁ ବଡ଼ ଅସ୍ତ୍ର ପାଲଟିଯାଏ। ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ନିଜର ମୂଲ୍ୟ ବୁଝିଯାଏ, ସେ କାହାର ଅବହେଳାକୁ ଡରେ ନାହିଁ କିମ୍ବା କାହାର ଭଲ ପାଇବା ଉପରେ ନିର୍ଭରଶୀଳ ହୁଏ ନାହିଁ। ନିଜ ଜୀବନର ପ୍ରତ୍ୟେକ ଛୋଟ ଛୋଟ ଲକ୍ଷ୍ୟକୁ ନିଜ ପାଇଁ ହାସଲ କରନ୍ତୁ। ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତୁ ଏବଂ କେବେ ବି ନିଜକୁ କମ୍ ବୋଲି ଭାବନ୍ତୁ ନାହିଁ। ନିଜର ମୂଲ୍ୟକୁ ଚିହ୍ନନ୍ତୁ ଏବଂ ତାହାକୁ କେବେ ବି ଅନ୍ୟ କାହା ହାତରେ ଛାଡ଼ନ୍ତୁ ନାହିଁ। ଏହା ହିଁ ସେହି ଶକ୍ତି ଯାହା ଯେକୌଣସି ପୁରୁଷକୁ ଆପଣଙ୍କର ସାମ୍ନାରେ ନଇଁବାକୁ ବାଧ୍ୟ କରିଦିଏ। ଏହିଭଳି ପ୍ରଭାବଶାଳୀ ଏବଂ ପ୍ରେରଣାଦାୟକ ପରାମର୍ଶ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।